କରି ମହିଳାଙ୍କୁ ଆକ୍ରମଣ। ଆହତ ମହିଳାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ମହିଳା ହେଲେ ଟାଉନ ଥାନା ମାନସିଂ ବଜାର ଅଞ୍ଚଳର ଅନ୍ନପୂର୍ଣ୍ଣା ବେହେରା। ସେ ଗତକାଲି ଘରେ ଥିବାବେଳେ ସେହି ଗ୍ରାମର ହରେନ୍ଦ୍ର ମଲ୍ଲିକ ପହଞ୍ଚି ଗାଳିଗୁଲଜ କରିଥିଲେ, ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିଲେ ଓ ଜୀବନରୁ ମାରିଦେବାକୁ ଧମକ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆହତ ଅନ୍ନପୂର୍ଣ୍ଣାଙ୍କୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନ୍ନପୂର୍ଣ୍ଣାଙ୍କ ସ୍ୱାମୀ ଶ୍ରୀନାଥ ବେହେରା ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଶନିବାର ମଧ୍ୟାହ୍ନ ପ୍ରାୟ 12:30ରେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତ ମହିଳାଙ୍କୁ ପଚରାଉଚରା କରୁଥିବା ଦେଖିବାକୁ ମିଳିଛି।
ଅନ୍ନପୂର୍ଣ୍ଣା ବେହେରା, ମାନସୀ ବଜାର। 15 ଦିନ ଆଗରୁ, 15-20 ଦିନ ଆଗରୁ ଥରେ ତାଙ୍କ ସ୍ୱାମୀ ସ୍ତ୍ରୀ ମଝି ମୋତେ ପିଟି ମାରିବାର ଇଏ ଯୋଜନା କରିଥିଲେ। ମୁଁ ଥାନାକୁ ଯାଇଥିଲି। ଥାନା ବନା ମ୍ୟୁଚୁଆଲ କରିକି ଲେଖିକି ଦେଲା ଯେ ଆଉ କେବେ ବି ସମାଧାନ ନ ହେବା ପୂର୍ବରୁ କେବେ ବି ଝଗଡ଼ାଝାଟି ହେବନି। ତା ଭିତରେ ବି ସେ ଆସିକି ତା ସ୍ୱାମୀ କାଲି 11:30 ବେଳେ ଆସିକି ମୋ ଗେଟ୍ ପାଖରେ ମୋତେ ଦୁନିଆ ଭାଷାକୁ ଖରାପ ଇଏ କଲା। ତାପରେ ମୋତେ ସେ ଏମିତି କହିଲା, ଛେଣ୍ଡାଳି ଏଠି ଇଏ ଦେଖୁଛି କି ଏଠି ଲଗିନୁ, ଏଠି ସିମେଣ୍ଟ ଲଗିଛୁ। ମୁଁ କହିଲି, ନା ନା, ଲଗି ନାହିଁ। କହିଲା, ଦେଖିବୁ ଛେଣ୍ଡାଳି ମାନୁନୁ। ମୁଁ କହିବାରୁ ମୋତେ ମୋ ଦେହରେ ହାତ, ମୋ ଛାତିରେ ହାତ ମାରିକି ମୋତେ ଅଶୁଭ ଇଏ ବ୍ୟବହାର କଲା। କରିବା ସହିତ ମୁଁ ତାକୁ ପେଲି ଦେଇଛି। ପେଲି ଦେବାକୁ ମୋ କନପାଟିରେ ପିଟିକି ମୋ ହାର ଛିଡ଼ି ନେଇଯାଇଛି। ମୋ କନପାଟିରେ ପିଟିକି ମୋର ସେନ୍ସ ନାହିଁ। ପଡ଼ୋଶୀ, ସାହି ପଡ଼ିଶା, ମିସ୍ତ୍ରୀ ସବୁ ଉଠିକି ମୋତେ ପାଣି ଫାଣି ମାରିକି ଉଠିଲେ। ଯେ ସମ୍ପର୍କର ମୋର କେହି ହେବେନି ସେ, କିନ୍ତୁ ମୋ ପାଖର ସାଇଡ଼୍ର ବି ତା ଜାଗା ନୁହେଁ। ସେ ନଳିନୀ ବେହେରା ଜାଗାକୁ ସେ ମୋ ଜାଗା କହୁଛି। ସେ ତାଙ୍କର ଦୁଇ ଜଣଙ୍କର ଅଲଗା, ତାଙ୍କର କିଛି ଫେର ମୁଁ ଜାଣେନି, କିନ୍ତୁ ମୋ ଜାଗା ସାଇଡ଼୍ଟା ଆଉ ନଳିନୀ ବେହେରା ସିଏ କିନ୍ତୁ ତୃତୀୟ ଲୋକ, ମାନେ କେହି ନୁହେଁ ସିଏ, କିନ୍ତୁ ସେଠି ମୋ ସାଥିରେ ଏମିତି ମୋତେ ମାରିବା ପାଇଁ ସବୁବେଳେ ଇଏ କରୁଛି। ଆଉ ଏଫଆଇଆର୍ କାଲି ଦିଆହେଇଛି, ଆଜି ହେଇ ଥାନା ବାଲା ଏବେ ଆସିଥିଲେ ପଚାରିତେ। କାଲି 3ଟା 3:30 ମାନେ ଦିଆହେଲାଣି। ବାରମ୍ବାର ଏମିତି ମୋତେ ମାରିବା ପାଇଁ ଇଏ କରୁଛୁ, ଇଏ କରୁଛୁ, ମାରିବ। ଆଉ ସେ ଜାଗାଟା ନେବା ପାଇଁ, ସେ ଜାଗାଟା ସେ କିଣିବା ପାଇଁ ଚାହୁଁଥିଲା, ମୁଁ ଜାଣିପାରିଲିନି। ସେ ମୁଁ ନ ଜାଣିବା ନ ଜାଣି ପାରିବାରୁ ମୁଁ କିଣି ନେଇଛି। ସେ ବର୍ତ୍ତମାନ ସେ ଜାଗା ନ ନେବା ଯାଏ ମୋତେ ମାରିଦେବ ଧମକ ଦେଇଛି।
ମୋ ନାଁ ଜୟନ୍ତୀ ମଲ୍ଲିକ। ଶୁଣିକି ଜାଣିଲି, କିନ୍ତୁ ଆମ ଘର ଟିକେ ଦୂରରେ। ମୁଁ ସେଠି ପ୍ଲଟ୍ ମୋ ତା ଘର ପାଖରେ ଅଛି। ସେ ସମସ୍ତଙ୍କୁ ହଇରାଣ ସେଠି କରୁଛି, ତାକୁ ବି ବହୁତ ହଇରାଣ କଲାଣି। ସେ ଆମ ରିଲେଟିଭ୍ ଭିତରେ ହେବ ହରେନ୍ଦ୍ର ମଲ୍ଲିକ। ସିଏ ଯାହା ହଉ, ତା ସ୍ତ୍ରୀ ଆରତୀ ମଲ୍ଲିକ, ସିଏ ହେଲେ ଉସ୍ତାଦ। ଉସ୍ତାଦ ସେ ଯିଏକି CRC ଅଛନ୍ତି। ସମସ୍ତଙ୍କ ଜାଗାକୁ ସେ ହଡ଼ପ କରିବ, ଜବରଦସ୍ତି ବାଡ଼ ଘୁଞ୍ଚେଇକି ନେବ। ହଁ, ମାପକୁ ମାନିବନି, ପୋଲିସ ମାନିବନି। ଜବରଦସ୍ତି ସେ ସମସ୍ତଙ୍କ ଜାଗା, ଆମ ପ୍ଲଟ୍ ବି ସେଇଆ କରୁଛି। ଜବରଦସ୍ତି ବାଡ଼ ଉଠେଇ ଦେଉଛି, କାଟି ପକଉଛି, ବାଡ଼ି ଭିତରେ ପଶିକି ଦୁନିଆ ଯାତ୍ରା କରୁଛି। ଆମେ ଡର ଗଲା ମାନେ ପାଖକୁ ଡାଉଲି ଉଡ଼ଉଛି, ଆମକୁ ବି ସେଇଆ କରୁଛି। ଆମ ପାଖରେ ରହୁନି ନା, ପ୍ଲଟ୍ଟା ଖାଲି ରହିଛି। ଆଉ ସିଏ ପଡ଼ୋଶୀ, ସିଏ ଗୋଟେ ସମ୍ପର୍କୀୟ, ପୁଣି ସିଏ ପାଖରେ କିଣୁଛି। ଏମିତି ତାର ଉଦ୍ଦେଶ୍ୟ। ଆରତୀ ମଲ୍ଲିକ ହେଲା ଉସ୍ତାଦ। ସେଇ ସବୁ ତା ସ୍ୱାମୀକୁ ଉସ୍କଉଛି, ଯାହାଦ୍ୱାରା କି ସେ ଆଗକୁ ବାହାରୁନି, ପଛରେ ରହିକି ସବୁ ଏମିତି କରୁଛି ଘଟଣା। ଏମିତି ତାକୁ ପିଟାମରା କରିଛନ୍ତି କାଲି। ନଥିଲା ବେଳେ, ସ୍ୱାମୀ ନାହିଁ, ଅଫିସରେ ଥିଲାବେଳେ, ତା ଝିଅ ଦୁଇଟା, ସିଏ ଅଛି ମିସ୍ତ୍ରୀ କାମ, ଝିଅ ପିଲା ଗୁଡ଼ାକ ତାକୁ ଘରୁ ଘୋଷାରି ଆଣିକି ତାକୁ ପିଟାପିଟି କରିଛି। ଆଉ ପ୍ରାଇଭେଟ୍ ଜାଗାରେ ରେପ୍ କରିବା ପାଇଁ ସେ ଗୋଟେ ଖରାପ ସେନ୍ସର ଇଏ କରିଛି। ତା ପିଲାର ସେନ୍ସ ନାହିଁ, ତା ହାର ଫାର ସବୁ ଛିଡ଼େଇ ନେଇଛି, ଏସବୁ କରିଛି। ଆଉ ଆମେ ଖବର, ମୋତେ ଖବର ଫୋନ୍ କଲାକୁ ଆମେ ଆସିକିରି ପହଞ୍ଚିଲାକୁ ଏମିତି ଅବସ୍ଥା। ତାକୁ ଦଣ୍ଡ ଦିଆଯାଉ। ସେ ଗୋଟେ କ୍ରିମିନାଲ୍, ତାକୁ ନିଅ। ମୋତେ ମୁଁ ବି ସେଇ ଥରେ ଭୋଗିଛି ଏଇ ପ୍ରକାର, ମୁଁ ବି ଏ ପ୍ରକାର ଥରେ ଭୋଗ କରିଛି।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।